କରୋନା ମହାମାରୀ ଗୋଷ୍ଠୀ ସଂକ୍ରମଣ ଭୟାବହକୁ ଆଖି ଆଗରେ ରଖି ଚନ୍ଦାହାଣ୍ଡି ବଣିକ ସଂଘର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିରେ କରୋନା ମହାମାରୀ ସଂକ୍ରମଣକୁ ରୋକିବା ନିମନ୍ତେ ସମସ୍ତ ବ୍ୟବସାୟକୁ ନେଇ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କିଭଳି ଭାବରେ କରୋନା ସଂକ୍ରମଣକୁ ଚନ୍ଦାହାଣ୍ଡି ଗ୍ରାମକୁ ଦୂରେଇ ରଖିହେବ ଏବଂ ଅନ୍ୟମାନଙ୍କୁ କିଭଳି ଭାବରେ ସଚେତନ କରାଯାଇପାରିବ, ତାହା ଉପରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଆଗାମୀ ଦିନରେ ବଣିକ ସଂଘକୁ କିଭଳି ଭାବରେ ସୁଦୃଢ଼ କରାଯାଇପାରିବ, ତାହା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଚନ୍ଦାହାଣ୍ଡି ବଣିକ ସଂଘର ସଭାପତି ସମାଜସେବୀ ଗୋବିନ୍ଦ ଜୈନ ସମସ୍ତ ସଭ୍ୟଙ୍କୁ ମାସ୍କ ବଣ୍ଟନ କରିଥିଲେ। ଜରୁରୀକାଳୀନ ସେବା ବ୍ୟତୀତ ସମସ୍ତ ଦୋକାନ ବଜାରକୁ ସକାଳ 7 ଘଟିକାରୁ ଅପରାହ୍ନ 2 ଘଣ୍ଟିକା ପର୍ଯ୍ୟନ୍ତ ଖୋଲା ରଖିବା ସହ ସାମାଜିକ ଦୂରତା ବଜାଇ ରଖିବା ସହ ବିନା ମାସ୍କରେ ଆସିଥିବା ବ୍ୟକ୍ତିଙ୍କୁ କୌଣସି ସାମାନ ନ ଦେବା ପାଇଁ ପ୍ରସ୍ତାବ ଦେଇଥିଲେ। ଏହି ବୈଠକରେ ସଭାପତି ଗୋବିନ୍ଦ ଜୈନଙ୍କ ସହ ସମ୍ପାଦକ ମହମ୍ମଦ ହନିଫ, ଉପସଭାପତି ଏମ୍.ଡି. ରାସିଫ, ସହ ସମ୍ପାଦକ ରିଙ୍କୁ ମହାପାତ୍ର, କୋଅର୍ଡିନେଟର ଜେବର ଅଗରୱାଲ, ସକ୍ରିୟ ସଭ୍ୟ ଭାବେ ପୁରୁଷୋତ୍ତମ ସାହୁ, ଶ୍ରୀମନ୍ତ କୁମାର ରଥ, କୈଳାସ ବେହେରା, ଦୀପକ ସାହୁ, ଜିତୁ ସରକାର, ରଞ୍ଜିତ ସାହୁ, ଅମରେଶ ଖମାରୀ, ନାରାୟଣ ରଥ ପ୍ରମୁଖ 80ରୁ ଉର୍ଦ୍ଧ୍ୱ ବ୍ୟବସାୟୀ।
ସଭାପତି ଗୋବିନ୍ଦ କୁମାର ଜୈନ।
ଅସ୍ଥାୟୀ।
ଅସ୍ଥାୟୀ। ସମ୍ପାଦକ ମହମ୍ମଦ ହନିଫ, ଉପସଭାପତି ଏମଡି ରଫିକ, ସହ ସମ୍ପାଦକ ରିଙ୍କୁ ମହାପାତ୍ର, କୋଅର୍ଡିନେଟର ଜୟବୀର ଅଗ୍ରୱାଲ। ଆଉ ଆକ୍ଟିଭ ମେମ୍ବର ଭିତରେ ରହିଲେ ପୁରୁଷୋତ୍ତମ ସାହୁ, କୈଳାସ ବେହେରା, ଦୀପକ ସାହୁ, ଶ୍ରୀମନ୍ତ ରଥ, ଜିତୁ ସରକାର, ରଞ୍ଜିତ ସାହୁ ଏବଂ ବିଭୂତି ସାହୁ।
ଦୋକାନ ବାଡ଼ି ଅଛି, ଇଏ ସକାଳେ 7ରୁ 2ଟା ପର୍ଯ୍ୟନ୍ତ ଖୋଲା ରହିବ ଏବଂ ସାପ୍ତାହିକ ଶୁକ୍ରବାର ଦିନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଏହା ନିଷ୍ପତ୍ତି ନିଆଯାଇଛି ଏବଂ ଆଗାମୀ ସେପ୍ଟେମ୍ବର 30 ତାରିଖ ପରେ ପୁଣି ବୈଠକରେ ଆଉ ଯାହା ନିଷ୍ପତ୍ତି ନେବା କଥା ତାହା ନିଷ୍ପତ୍ତି ନିଆଯିବ। କରୋନା ମହାମାରୀ ସମୟରେ ଚନ୍ଦାହାଣ୍ଡି ଅଞ୍ଚଳ ସବୁ ବ୍ୟବସାୟୀ ଠିକ୍ ରୂପରେ ଠିକ୍ ସହଯୋଗ କରିକିରି ଲୋକଙ୍କ ସେବା କରି ଆସୁଛନ୍ତି ଏବଂ ଏ ନିଷ୍ପତ୍ତିଟା ନେଇଛନ୍ତି, ଆଗାମୀ ଦିନରେ କରୋନା ସଂକ୍ରମଣକୁ କିପରି ଭାବରେ ଚନ୍ଦାହାଣ୍ଡି ବ୍ଲକରେ ରୋକାଯାଇପାରିବ, ତାର ପାଇଁ ସମସ୍ତେ ପ୍ରୟାସ କରିବେ ଏବଂ ସମସ୍ତେ ସଚେତନତା ସୃଷ୍ଟି କରିବେ। ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ କହିବେ ଏବଂ ସାମାଜିକ ଦୂରତା ମେଣ୍ଟେନ୍ କରିବା ପାଇଁ କହିବେ ଏବଂ ହ୍ୟାଣ୍ଡ ୱାଶ୍ କରିକିରି ଯେମିତି ସମସ୍ତେ ଦୋକାନକୁ ଆସନ୍ତି ଏବଂ ସମସ୍ତଙ୍କୁ ସଚେତନ କରି କରୋନା ମହାମାରୀରୁ ଯେମିତି ଚନ୍ଦାହାଣ୍ଡି ବ୍ଲକ ମୁକ୍ତି ପାଇବ, ତାର ପାଇଁ ସମସ୍ତେ ପ୍ରଚେଷ୍ଟା କରିବା ପାଇଁ ଆଜି ସଂଘବଦ୍ଧ ଭାବରେ କହିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ, ବ୍ୟବସାୟୀ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ବହୁତ ବହୁତ ଧନ୍ୟବାଦ।
ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ସହ ଚନ୍ଦାହାଣ୍ଡିରୁ ଦେବୀ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।